ଦେଖନ୍ତୁ, ଏଇଟା ଆଜିର କଥା ନୁହଁ, 8 ବର୍ଷ ହେଲାଣି, ଆପଣମାନେ ବି ଜାଣିଛନ୍ତି। 25 ଲକ୍ଷ ଟଙ୍କାର କଥା, ଆମର ଯେତେବେଳେ ଜମି ବିକ୍ରି ହେଉଥିଲା ସେଇ ସେବେକାର କଥା, ଯେଉଁଟା ଆପଣମାନେ ଆଗରୁ ଜାଣିଛନ୍ତି। 25 ଲକ୍ଷ ଟଙ୍କାରୁ 25 ଲକ୍ଷ ଏକ ଟଙ୍କା ବି ନୁହଁ, ଯେଉଁଟା ଆଜି ମାନେ ଆପଣମାନେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଦୟାକରି ଟିକେ ଏନକ୍ୱାରି କରନ୍ତୁ, ଏନକ୍ୱାରି କରନ୍ତୁ। ମୁଁ ବି ଜାଣିପାରୁନି, ତା ଦେହରେ ଲେଖାଯାଇଥିଲା 3 କୋଟି 92 ଲକ୍ଷ 20 ହଜାର ଟଙ୍କା, ତା ଦେହରୁ ମାଇନସ୍ କରନ୍ତୁ 25 ଲାକ୍ସ, 25 ଲକ୍ଷ ଟଙ୍କା। 3 କୋଟି 92 ଲକ୍ଷ ଟଙ୍କା 20 ହଜାରରୁ ମାଇନସ୍ କଲେ 3 କ୍ରୋର୍ 67 ଲାକ୍ସ ହେଉଛି। ତ ସେଇ 3 କୋଟି 67 ଲକ୍ଷ ଟଙ୍କାଟା କାହାର? ସିଏ ଲୋକଟି କିଏ? ଯେଉଁଟା ଗୋଟେ ବାହାରୁଛି ଗ୍ଲୋବାଲ ମିଡ଼ିଆ ଗୁରୁ ଗ୍ଲୋବାଲ ଗୋଟେ କ'ଣ, ଯାହା ଆମେ ଟିଭିରେ ଦେଖିଲୁ, ତ ସିଏ ଲୋକ ମାନେ ଆପଣ ଟିକେ ଏନକ୍ୱାରି କରନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଜନସାଧାରଣଙ୍କୁ ସତ୍ୟତା, ସତ ନ୍ୟୁଜ୍ଟି ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ। ମାନେ ଯେଉଁ ନ୍ୟୁଜ୍ଟି ଅବିକା ଆମେ ଦେଖୁଛୁ, ମୁଁ ନିଜେ କନଫ୍ୟୁଜ୍ ହେଇଯାଉଛି, ମୁଁ ନିଜେ ବି କନଫ୍ୟୁଜ୍ ହେଇଯାଉଛି କି ଏ 3 କୋଟି 92 ଲକ୍ଷ କ'ଣ, କେଉଁଠୁ, କାହାର ଏଇଟା, ମାନେ ଏଇ ମୁଭେବଲ୍ ମାନେ ଆସେଟ୍ସ, ଯେଉଁ ଆମର ଇମୁଭେବଲ୍ ଆସେଟ୍ସ ଗୁଡ଼ା କାହାର? ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ମିଡ଼ିଆ ଭାଇମାନଙ୍କୁ, ଯେ ଆପଣମାନେ ଗୋଟେ ଏନକ୍ୱାରି କରନ୍ତୁ ଯେ ଏଇ 3 କୋଟି 92 ଲକ୍ଷ 20 ହଜାର ଟଙ୍କାଟି କେମିତି। ଆପଣ ମୁଁ ଗୁଗୁଲରେ ଯେତେବେଳେ ମାନେ ସର୍ଚ୍ଚ କଲି, ସେଇ ଯେଉଁ ଟିଭିରେ ଯେଉଁଟା ଆସୁଛି, ଗୁଗୁଲରେ ସର୍ଚ୍ଚ କଲା ବେଳକୁ ସେଟା ଗୋଟେ ଅଲଗା କମ୍ପାନୀ, ଅଲଗା ଲୋକ। ସିଏ କଳା କି ଧଳା, କେମିତି ଲୋକ କ'ଣ, ଆମେ ତାଙ୍କୁ ଦେଖିନୁ କି ଜାଣିନୁ।
କାହିଁ ଯୋଡ଼ା ଯାଉ ତାହେଲେ?
ସେଇ ତ, ସେଥିପାଇଁ ତ ମୁଁ ଆପଣଙ୍କୁ କହୁଛି, କାରଣ ଆପଣ ହିଁ ଏଇଟା ମାନେ ଆପଣଙ୍କର ଗଣମାଧ୍ୟମରୁ ହିଁ ଆମେ ଦେଖିବା ପାଇଁ ପାଉଛୁ କି ଆମକୁ ଯୋଡ଼ା ଯାଉଛି ବୋଲି।
ନା, ଯାହା
25 ଲକ୍ଷ ଟଙ୍କାରୁ ଆପଣ ଟିକେ ଠିକ୍ ସେ ଏନକ୍ୱାରି କରନ୍ତୁ। ମୁଁ ତ ସେଥିପାଇଁ କହୁଛି ଯେ ଆପଣ ଭଲ ଭାବରେ ଏନକ୍ୱାରିଟି କରନ୍ତୁ, ଯେ ତା ଭିତରୁ ଆପଣ ନିଜେ ବୁଝିପାରିବେ କି ଏଇଟା ଗୋଟେ Prabhat Ranjan Biswal is different and ସେଇ ଯେଉଁ କମ୍ପାନୀଟା ଯେଉଁ ଦେଖାଯାଉଛି ଟିଭିରେ, ଯେଉଁଟା ମାନେ ଗଣମାଧ୍ୟମରେ ବାଜୁଛି, that is different.
ଇଡିର ଇନକ୍ୱାରିଟା କ'ଣ ଭୁଲ ସେଥିରେ ଭାବୁଛନ୍ତି?
ଭୁଲ କି ଠିକ୍ ଆଜ୍ଞା, ମୁଁ ତ ଜାଣିନି। ମୁଁ ତ ଏବେ ଯାହା ବି ଆଜି ଆମେ ଗଣମାଧ୍ୟମରେ ଦେଖିଲୁ, ଏଇଟା ତ ଗୋଟେ ମାନେ ବହୁତ କନଫ୍ୟୁଜିଂ। ସେ ଲୋକ ସାଙ୍ଗରେ 3 କୋଟି 92 ଲକ୍ଷ 20 ହଜାର ଆଉ ଆମର 25 ଲକ୍ଷ is different. Attach କଲେ, 25 ଲକ୍ଷ ଟଙ୍କା ଆଟାଚ୍ କଲେ, 25 ଲାକ୍ସ ଆଟାଚ୍ କଲେ, ଆମର 25 ଲକ୍ଷ ଟଙ୍କା ଆଟାଚ୍ କରାଗଲା। ଯେଉଁ 25 ଲକ୍ଷ ଟଙ୍କାଟା ଆଜିର କଥା ନୁହଁ, 8 ବର୍ଷ ହେଲାଣି, ସେ ବିଷୟରେ ସମସ୍ତେ ଜାଣିଛନ୍ତି। ନାଇଁ, ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ କହୁଛି, ଏ ତ ମାନେ ସମ୍ପୂର୍ଣ୍ଣ ମିଥ୍ୟା, ଆ ଦେହରେ କୌଣସି ପ୍ରକାର ସତ୍ୟତା ତ ନାହିଁ। କିନ୍ତୁ ତାପରେ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଜନସାଧାରଣଙ୍କ ପାଖରେ ସତ ଖବରଟି ପହଞ୍ଚାନ୍ତୁ, ଯେ ଆପଣମାନେ ଏନକ୍ୱାରି କରିକି ଆପଣମାନେ ଏଇଟା ମୁଁ କେମିତି କହିପାରିବି? ଆପଣ ଏନକ୍ୱାରି କରନ୍ତୁ ଯେ ଆପଣ ନିଜେ ଆଜ୍ ଏ ଜର୍ଣ୍ଣାଲିଷ୍ଟ, ମାନେ as a media house, you should enquire. ଆପଣମାନେ ଗୋଟେ ଏନକ୍ୱାରି କରନ୍ତୁ ଯେ ଏଇଥିରେ ଆକ୍ଚୁଆଲି କ'ଣ ରହିଛି, ଯେ 3 କୋଟି 92 ଲକ୍ଷ 20 ହଜାର ଟଙ୍କାଟି କାହାର? ଆମର ତ ଆମେ କହୁଛୁ କି 25 ଲାକ୍ସ, 25 ଲକ୍ଷ ଟଙ୍କାରୁ 25 ଲକ୍ଷ ଏକ ଟଙ୍କା ବି ନୁହଁ, 25 ଲକ୍ଷ ଟଙ୍କାରୁ 25 ଲକ୍ଷ ଏକ ଟଙ୍କା ବି ନୁହଁ। ତ 3 କୋଟି 92 ଲକ୍ଷ 20 ହଜାର ଟଙ୍କା କଥାଟା ମାନେ ଯେତେବେଳେ ଆମେ ଦେଖିଲୁ ଟିଭିରେ, ତ ଆମେ ବି ନିଜେ ଆଶ୍ଚର୍ଯ୍ୟ ହେଇଯାଉଛୁ, କନଫ୍ୟୁଜ୍ ହେଇଯାଉଛୁ ଯେ ଏଇଟା କ'ଣ ବୋଲି। ତ ମୋର ମିଡ଼ିଆ ଭାଇମାନଙ୍କୁ, ଆପଣମାନଙ୍କୁ ଅନୁରୋଧ ଯେ ସତ ଖବରଟି ଯେଉଁଟା ସତ, ସେଇଟାକୁ ଆପଣ ଜନସାଧାରଣଙ୍କୁ ଦେଖାନ୍ତୁ। ମନି ଲଣ୍ଡରିଂ ତାକୁ କୁହାଯିବନି, କାରଣ the matter is still sub judice, honourable ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି। ତ ଏବେ ଆପଣ କେମିତି କହିପାରିବେ କି ମନି ଲଣ୍ଡରିଂ କି କ'ଣ ବୋଲି? ନାଇଁ, ତା ଦେହରେ ଯେଉଁଟା ଲେଖାଯାଇଛି ସେଟା ଗୋଟେ କେସ୍ ଚାଲିଛି, ସରିନାହିଁ। ତ ଆମେ ଏବେ ଗୋଟେ କ'ଣ ଗୋଟେ ମାନେ ଚୂଡ଼ାନ୍ତକୁ ପହଞ୍ଚି ପାରିବା କି? ତ already the matter is sub judice. କିନ୍ତୁ ଏଇ ଯେଉଁ କଥାଟି, ଆଜିର ଯେଉଁ କଥାଟି, 3 କୋଟି 92 ଲକ୍ଷ ଟଙ୍କା ପ୍ରଭାତ ବିଶ୍ୱାଳଙ୍କର ସମ୍ପତ୍ତି ମାନେ କ'ଣ ଜବତ କରାଯାଇଛି, ଯେଉଁଟା ରଖାଯାଇଛି, that is a fake and false news. ମୁଁ ଚାହୁଁନି କି ମୋର ମିଡ଼ିଆ ଭାଇମାନେ, ଆପଣମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ନିଜେ ଗୋଟେ ଏନକ୍ୱାରି କରନ୍ତୁ। ଏନକ୍ୱାରିରେ ଆପଣମାନେ ନିଜେ ଜାଣିପାରିବେ